ୱେଷ୍ଟବେଙ୍ଗଲରେ ଆପଣଙ୍କର ଦିଦି ହେଉଛନ୍ତି ଜଣେ ତାଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସେ ପଶ୍ଚିମବଙ୍ଗରେ ବହୁତ କାର୍ଯ୍ୟ ମଧ୍ୟ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ତାର ଯେଉଁ ମାହୋଲଟାକୁ ବଢ଼େଇଛି ଏବଂ ବଙ୍ଗ ଦଖଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳେଇଛନ୍ତି। ତେଣୁ ଘଟଣା ହେଉଛି ଯେ ଯଦି ୱେଷ୍ଟବେଙ୍ଗଲକୁ ବିଜେପି ଦଖଲ କରିବ, ତା ପାଇଁ ଅନେକ ଗୁଡ଼ିଏ ରାଜନୈତିକ ବିଶ୍ଳେଷଣ ଯଦି କରିବା, ସେଥିପାଇଁ ଗୋଟିଏ କିଛି ତଥ୍ୟ ଦେବାର ଆବଶ୍ୟକତା ଅଛି। ତ ମମତାଙ୍କ ସପୋର୍ଟରେ କ'ଣ ଯାଉଛି ନା, ସେଠି ଆପଣଙ୍କର 49% ହେଉଛି କେବଳ ମହିଳା ଭୋଟ। ତ ମହିଳାମାନେ ଦେଖାଯାଉଛି ଯେ ମମତା ଦିଦିଙ୍କୁ ସମର୍ଥନ ଜୋରରେ କରୁଛନ୍ତି ଏବଂ ମମତା ଦିଦି ତାଙ୍କର ପ୍ରାର୍ଥୀ ମଧ୍ୟ ଯେଉଁ ଦିଆଯାଇଛି ଏଇ ନିର୍ବାଚନରେ, ମହିଳା ବିଧାୟିକା ପ୍ରାର୍ଥୀ ଭାବରେ ସିଏ ତାଙ୍କର ବହୁତ ଗୁଡ଼ିଏ ପ୍ରାର୍ଥୀ ଦେଇଛନ୍ତି ଏବଂ ଲୋକ।